ରାୟଗଡ଼ା ଡିଏଫ୍ଓ ବିଜୟ କୁମାର ପରିଡ଼ାଙ୍କୁ ନିଜ ସରକାରୀ ଘରୁ ଉଠାଇ ନେଇଛି ଭିଜିଲାନ୍ସ। କଟକ ସ୍ଥିତ ଭିଜିଲାନ୍ସ ମୁଖ୍ୟ ଅଫିସକୁ ବିଜୟ ପରିଡ଼ାଙ୍କୁ ନିଆଯାଇଥିବା ସୂଚନା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ବିଜୟଙ୍କ ସରକାରୀ ବାସଭବନ ସମେତ 7ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ଅନେକ ସମ୍ପତ୍ତି ଠାବ ହୋଇଥିଲା। ଭୁବନେଶ୍ୱରରେ 5000 ସ୍କୋୟାର ଫୁଟର ଘର ସମେତ 8ଟି ପ୍ଲଟ୍ ସମ୍ପତ୍ତି ତାଲିକା ଦେଖି ତାଜୁବ ହୋଇଛି ଭିଜିଲାନ୍ସ। ଲକ୍ଷରୁ ଅଧିକ ଟଙ୍କାର ନଗଦ ଜବତ ହୋଇଥିଲା। ବ୍ୟାଙ୍କ, ବୀମା ଓ ଅନ୍ୟ ଜମା ସମ୍ପର୍କରେ ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ।
ରାୟଗଡ଼ା ଡିଏଫ୍ଓଙ୍କ ଅମାପ ସମ୍ପତ୍ତି। ସାରା ରାଜ୍ୟରେ କୋଟି କୋଟି ଟଙ୍କାର ଘର, କଟକରେ କୋଟିଏରୁ ଅଧିକ ଟଙ୍କାର ଘର, ଭୁବନେଶ୍ୱରରେ 5000 ସ୍କୋୟାର ଫୁଟର ଘର, ପଟିଆରେ ଫ୍ଲାଟ୍, ଭୁବନେଶ୍ୱର, କଟକ, ପୁରୀ ଓ ଯାଜପୁରରେ 8ଟି ପ୍ଲଟ୍। ଇଏ ହେଉଛନ୍ତି ରାୟଗଡ଼ା ଡିଏଫ୍ଓ ବିଜୟ କୁମାର ପରିଡ଼ାଙ୍କ ଅମାପ ସମ୍ପତ୍ତିର ଝଲକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା ଡିଏଫ୍ଓ ବିଜୟ କୁମାର ପରିଡ଼ାଙ୍କ ଘରେ ରେଡ୍ ବେଳେ ଏଭଳି ସମ୍ପତ୍ତି ତାଲିକା ପାଇ ତାଜୁବ ହୋଇଛି ଭିଜିଲାନ୍ସ। ରାୟଗଡ଼ା ସରକାରୀ ବାସଭବନ ସମେତ କଟକ, ଭୁବନେଶ୍ୱର, ଯାଜପୁର ଓ ପୁରୀ ଭଳି 7ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରି କୋଟି କୋଟି ଟଙ୍କା ସମ୍ପତ୍ତି ଠାବ କରିଛି। ଚଢ଼ାଉ ବେଳେ ଭିଜିଲାନ୍ସ ହାତରେ ଲାଗିଛି ବାବୁଙ୍କର ସମ୍ପତ୍ତି ତାଲିକା। ଡିଏଫ୍ଓଙ୍କ ଘରେ ବି ଲକ୍ଷାଧିକ ଟଙ୍କା। କୁଆଡୁ ଆସିଲା ଏତେ ଟଙ୍କା ଓ ଘର? 8ଟି ସ୍ଥାନରୁ ଚଢ଼ାଉ ବେଳେ ଡିଏଫ୍ଓଙ୍କ ଘରୁ ଟଙ୍କା ଜବତ ହୋଇଛି। ଆଉ ଏହି ଟଙ୍କାର ପରିମାଣ 1,24,600 ଟଙ୍କା ବୋଲି ଜଣାପଡ଼ିଛି। ଯାଜପୁର ଦାନଗଦିରେ ଥିବା ପୈତୃକ ଘରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ସରକାରୀ ବାସଭବନରେ ଚଢ଼ାଉ ବେଳେ ବୀମା ରସିଦ ଓ ବଣ୍ଡ ସମେତ ବ୍ୟାଙ୍କ ଡିପୋଜିଟ୍ କାଗଜପତ୍ର ଜବତ କରାଯାଇଛି। କେବଳ କଟକ, ଭୁବନେଶ୍ୱରରେ ନୁହେଁ, ରାଜ୍ୟର ଅନ୍ୟ ସ୍ଥାନରୁ ମଧ୍ୟ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଏଗୁଡ଼ିକ ମଧ୍ୟରେ ରହିଛି ଯାଜପୁର ସୁକିନ୍ଦାରେ 2ଟି ପ୍ଲଟ୍, କଟକର ଶ୍ରୀକୋରୁଆ ମୌଜାରେ 2ଟି ଜାଗା, ପୁରୀ ବାଲୁଖଣ୍ଡ ମୌଜାରେ ଜାଗା, ପୁରୀ ଭାରତୀପୁର ମୌଜାରେ ଜାଗା, ଭୁବନେଶ୍ୱର ବାରଙ୍ଗରେ ଜାଗା। ଏହାଛଡ଼ା ଗୋଟିଏ ଚାରିଚକିଆ କାର୍ ଓ 2ଟି ଦୁଇଚକିଆ ଯାନ ଠାବ କରାଯାଇଛି। ବ୍ୟାଙ୍କ, ବୀମା ଓ ଅନ୍ୟ ଜମା ସମ୍ପର୍କରେ ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା ଓ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।